ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଘରେ ବାସ୍ତୁ ଦୋଷ ଥିଲେ କଣ କଣ ଯେ ସମସ୍ୟା ନ ଆସେ, ଆମେ ଆକଳନ କରିପାରିବାନି। ଶାସ୍ତ୍ର ତାର ଗୋଟେ ଲମ୍ବା ଲିଷ୍ଟ ପ୍ରଦାନ କରୁଛନ୍ତି ଯେ ବାସ୍ତୁ ଦୋଷ ଘରେ ଅଛି ବୋଲି ଆପଣ କେମିତି ଜାଣିବେ। ଅବଶ୍ୟ ସମସ୍ୟାର କାରଣ ଅନେକ, କିନ୍ତୁ ବାସ୍ତୁ ଦୋଷ ଘରେ ଅଛି ବୋଲି ଆପଣ ଜାଣିବେ କେମିତି? ଯଦି ଘରେ ବିନା କାରଣରେ ସବୁବେଳେ କିଛି ନା କିଛି କଥାକୁ ନେଇ କଳହ ଲାଗି ରହିଛି, ଦ୍ୱନ୍ଦ୍ୱ ଲାଗି ରହିଛି, ଇଏ ତାକୁ ଦୋଷ ଦଉଛି, ସେ ତାକୁ ଦୋଷ ଦଉଛି, ସେ ତାକୁ ଦୋଷ ଦଉଛି, ତେବେ ଜାଣନ୍ତୁ ଯେ ବାସ୍ତୁ ଦୋଷ ଅଛି ଘରେ। ଯୋଉ ବାସ୍ତୁ ଉପରେ ଆପଣ ଛିଡା ହେଇଛନ୍ତି, ସେଟା ଯଦି ଠିକ ଢଙ୍ଗରେ ତିଆରି ହେଇଛି, ତାହେଲେ ଆପଣଙ୍କ ପାଇଁ ସମସ୍ୟା କିଛି ହବନି। ଦ୍ୱିତୀୟ କଥା ସେ କହିଲେ ଯେ ଘରେ ସବୁଦିନ ରୋଗ ବେମାରୀ ଲାଗି ରହିଥାଏ, ୟାକୁ ରୋଗ, ତାକୁ ରୋଗ, ତାକୁ ରୋଗ, ତାକୁ ରୋଗ, ଜଣକୁ ନୁହେଁ। ଘରର ଇନକମର ସିଂହ ଭାଗ ରୋଗ ବୈରାଗ୍ୟରେ ଚାଲୁଛି। ଅବଶ୍ୟ ଆପଣ କହିବେ, ଏମିତି କିଏ ଅଛି ଯାହାକୁ ରୋଗ ହେଇନି? ଏଟା ସତ କଥା। କିନ୍ତୁ ରିପିଟେଡଲି ଯେତେବେଳେ ଗୋଟେ କଥା ପୁଣି ଥରେ ପୁନରାବୃତ୍ତି ଘଟୁଛି, ତେବେ ଆମେ ସେଟାକୁ ବାସ୍ତୁ ଦୋଷ ବୋଲି ଗ୍ରହଣ ନିଶ୍ଚୟ ଭାବରେ କରିବା। ଆଉ ଗୋଟେ କଥା ସେ କହିଲେ, ସବୁ ଥାଇ କିଛି ନଥିବା ଆପଣ, କାହାରି ମନରେ ଖୁସି ନଥାଏ, ସରସତା ନଥାଏ, ନିରସତା ଥାଏ, ତ ତାକୁ ଆମେ ଜାଣିବା ଯେ ବାସ୍ତୁ ଦୋଷ ଅଛି ବୋଲି ଆମେ ତାକୁ ଜାଣିବା। ସେ ପୁଣି କହୁଛନ୍ତି, ଯଦି ଠିକ ବାଟରେ ଅର୍ଥ ନ ଆସେ, ପରିଶ୍ରମ ବହୁତ ହଉଛି କିନ୍ତୁ ଅର୍ଥ ଆସୁନି, ଘରର ମୁଖ୍ୟ ସବୁବେଳେ କିଛି ନା କିଛି ଲୋନ, କିଛି ନା କିଛି ଋଣ, କିଛି ନା କିଛି କରଜରେ ଯଦି ବୁଡିକିରି ଅଛନ୍ତି, ତେବେ ଜାଣିବେ ଯେ ସେ ଘରେ ବାସ୍ତୁ ଦୋଷ ଅଛି। ଯଦି ଘରର କୌଣସି ବି ସଦସ୍ୟ ବାରମ୍ବାର ଆତ୍ମହତ୍ୟା ପ୍ରବଣତା ଦେଇ ଗତି କରୁଛନ୍ତି, ଟିକେ କଣ ହେଲେ ଆତ୍ମହତ୍ୟା କରିଦେବି, ଏଟା ହେଇଗଲା ଆତ୍ମହତ୍ୟା କରିଦେବି, ସେଟା ହେଲା ଆତ୍ମହତ୍ୟା କରିଦେବି, ସେଟା ହେଲା ଆତ୍ମହତ୍ୟା କରିଦେବି, ତାହେଲେ ବାସ୍ତୁ ଦୋଷ ଅଛି ବୋଲି ଆପଣ ଜାଣିବେ। କିଛି ନା କିଛି କଥା ନଥିଲେ ମଧ୍ୟ ସବୁବେଳେ କିଛି ନା କିଛି ଦୁଃଖ, କିଛି ନା କିଛି ପରେଶାନ ସବୁବେଳେ ଯଦି ଆପଣ ରହୁଛନ୍ତି, ତେବେ ତାହା ମଧ୍ୟ ବାସ୍ତୁ ଦୋଷକୁ ଇଣ୍ଡିକେସନ କରିଥାଏ। ଯଦି ପୁଅ ଝିଅଙ୍କର ବାହାଘର ହେଇପାରୁନି, ବିବାହ ବୟସ ଗଡି ଚାଲିଛି, ତେବେ କିଛି ପରିମାଣରେ ତାହା ବାସ୍ତୁ ଦୋଷକୁ ରିଲେସନ ରଖିଥାଏ ବୋଲି ଶାସ୍ତ୍ର କହୁଛି। ପିଲାମାନେ ନଷ୍ଟ ହେଇଗଲେ, ନଷ୍ଟ ଚରିତ୍ର ହେଇଗଲେ, ନଷ୍ଟ ବନ୍ଧୁ ମାନଙ୍କ ସହିତ ମିଶି ନଷ୍ଟସ୍ୟ କନ୍ୟା ଗତି ନ୍ୟାୟରେ ଚାଲିଲେ, ତେବେ ତାହା ମଧ୍ୟ କିଛି ନା କିଛି ବାସ୍ତୁ ଦୋଷ ସହିତ କନେକ୍ଟେଡ ଥାଏ। ସବୁବେଳେ ସବୁ ଥାଇ ମଧ୍ୟ ଏକାନ୍ତପଣ ଯଦି ଆପଣଙ୍କୁ ଛୁଉଁଛି, ତେବେ ତାହା ବାସ୍ତୁ ଦୋଷର ରିଲେଟେଡ ରଖିଥାଏ। ଯଦି ମାଲି ମୋକଦ୍ଦମାରେ ଆପଣ ସବୁବେଳେ ଜୁଝି ହଉଛନ୍ତି, ତେବେ ତାହା ମଧ୍ୟ ବାସ୍ତୁ ଦୋଷର କାରଣ ବୋଲି ଆମେ ଭାବୁଛେ। ପଡ଼ୋଶୀଙ୍କ ସହିତ, ଅନ୍ୟମାନଙ୍କ ସହିତ, ଆମେ ଯୋଉଠି ରହୁଛେ ତାର ଚାରିପଟ ବ୍ୟକ୍ତିଙ୍କ ସହିତ ଯଦି ଆମର ସବୁବେଳେ ଝଗଡା, ଅହରହ କିଛି ନା କିଛି କଥାକୁ ନେଇ ଝଗଡା ଲାଗି ରହୁଛି, ସେଟା ବି ଗୋଟେ ବାସ୍ତୁର ଲିଙ୍କ ବୋଲି ଶାସ୍ତ୍ର କହୁଛି। ଘର ଭିତରେ କିଛି କାରଣ ନଥାଇ ଆପଣ ଡର ଭାବ, ଡର ଭାବ ଯଦି ସବୁବେଳେ ରହେ, ତାହା ମଧ୍ୟ ବାସ୍ତୁ ଦୋଷର ଲିଙ୍କ ବୋଲି ଆମ ଶାସ୍ତ୍ର କହୁଛି। ଏବଂ ଆଉ ଗୋଟେ ବହୁତ ବଡ କଥା କହୁଛି ଶାସ୍ତ୍ର ଯେ ଆମେ ଚାକିରି କରିଛେ, ବହୁତ ଖଟୁଛେ, ସମ୍ମାନ ମିଳୁନି। ଚାକିରି କରିଛେ, ପଇସା ଆସୁଛି, ଘରେ ପଶିଲା ବେଳକୁ ତାହା ନିଅଣ୍ଟ ପଡୁଛି, ନିଅଣ୍ଟିଆ ବଜେଟ, ତେବେ ତାହା ବାସ୍ତୁ ଦୋଷ ବୋଲି ଘର କହୁ ଶାସ୍ତ୍ର କହୁଛି। ଯଦି ଆପଣଙ୍କର ବାରମ୍ବାର ବାରମ୍ବାର ଘରେ ଚୋରି ହଉଛି, ତେବେ ତାହା ମଧ୍ୟ ବାସ୍ତୁ ଦୋଷ ବୋଲି ଶାସ୍ତ୍ର କହୁଛି। ମୁଁ ଏଠି ଟପିକକୁ ହ୍ୟୁଜ କରିବାକୁ ଚାହୁଁନି, କାରଣ ଆପଣ ସବୁବେଳେ ଛୋଟ ଭିଡିଓ ଦେଖିବାକୁ ପସନ୍ଦ କରନ୍ତି। ଆପଣ କହିବେ, ସାର୍, ଏହାର କୋଉଠି କୋଉଠି ଲିଙ୍କ ଅଛି? ଧରନ୍ତୁ ଘରେ ଆପଣଙ୍କର ସବୁବେଳେ ରୋଗ ଯନ୍ତ୍ରଣା ଲାଗିକିରି ଅଛି। ଆପଣ ଦେଖନ୍ତୁ, ଯଦି ଟିକେ ଟିକେ କଥାକୁ ଥଣ୍ଡା ହେଇଯାଉଛି, ଜ୍ୱର ହେଇଯାଉଛି, ଶ୍ଲେଷ ହେଇଯାଉଛି, କାଶ ହେଇଯାଉଛି, ତେବେ ଆପଣଙ୍କ ଘରର ଉତ୍ତର ପୂର୍ବ କଥା ବୋଧେ ଠିକ ନାହିଁ। ଉତ୍ତର ପୂର୍ବ ପଟେ କିଛି କିଛି ବାସ୍ତୁ ଦୋଷ ଅଛି। ଯଦି ଘରେ ଆର୍ଥିକ ବାଧା ବାରମ୍ବାର ବାରମ୍ବାର ଆପଣ ସାମ୍ନା କରୁଛନ୍ତି, ତେବେ ଆପଣ ଦେଖନ୍ତୁ ଉତ୍ତର ଦିଗ, ପୁରା ଇଷ୍ଟ, ପୁରା ନର୍ଥ, ଆପଣ ଯଦି ଦେଖୁଛନ୍ତି ଆପଣଙ୍କ ଘର ସହିତ ଅନ୍ୟମାନେ ଶତ୍ରୁତା ଆଚରଣ କରୁଛନ୍ତି, ପଡ଼ୋଶୀଙ୍କ ସହିତ ମିତ୍ରତା ଆପଣଙ୍କ ଆଚରଣ ହେଇପାରୁନି, ପ୍ରାୟତଃ ସବୁବେଳେ ଲଢ଼େଇ ଝଗଡ଼ା ଚାଲିଛି, ତ ଆପଣଙ୍କ ଘରର ଦକ୍ଷିଣ ଦିଗ ନିଶ୍ଚୟ ଡିଷ୍ଟର୍ବ ଥିବ। ଘରେ ଯଦି ସବୁବେଳେ ହେଲ୍ଥ ଇସ୍ୟୁ ଲାଗି ରହିଲା, ମେଜର ହେଲ୍ଥ ଇସ୍ୟୁ, ପତି ପତ୍ନୀଙ୍କ ଭିତରେ ଆତ୍ମୀୟତା ରହୁନି, ତେବେ ଆପଣଙ୍କର ଦକ୍ଷିଣ ପୂର୍ବ କୋଣ ଠିକ ନାହିଁ, ସେଇଥିପାଇଁ ହଉଛି। ଯଦି ସବୁବେଳେ ଆପଣ ଭାରାକ୍ରାନ୍ତ ରହୁଛନ୍ତି କିଛି ନା କିଛି କଥାକୁ ନେଇ, ତେବେ ଆପଣଙ୍କର ନୈଋତ୍ୟ କୋଣ ବୋଧହୁଏ ଠିକ ନାହିଁ। ତ ଜୀବନ ସହିତ ବାସ୍ତୁ ଅନେକ ପରିମାଣରେ ଜଡ଼ିତ। ଆପଣ କହିବେ, ଯଦି ବାସ୍ତୁ ଜଡ଼ିତ ତ ଆଷ୍ଟ୍ରୋଲୋଜି କୁଆଡ଼େ ଗଲା, ଜ୍ୟୋତିଷଶାସ୍ତ୍ର କୁଆଡ଼େ ଗଲା? ଆପଣ କୋଉ ଘରେ ରହିବେ, କଣ କରିବେ, ଏଇଟା ଜ୍ୟୋତିଷଶାସ୍ତ୍ର ମଧ୍ୟ ଲେଖା ଥାଏ। ଆପଣ ଗୋଟେ ବାସ୍ତୁ ଦୋଷ ଯୁକ୍ତ ଘରେ ରହିବେ କି ଭଲ ଘରେ ରହିବେ, ସେଟା ମଧ୍ୟ ଆପଣଙ୍କ ଆଷ୍ଟ୍ରୋଲୋଜି କୁଣ୍ଡଳୀ କହିପାରେ। ତେବେ ଶାସ୍ତ୍ର କହେ ଯେ ଜ୍ୟୋତିଷଶାସ୍ତ୍ରର ପ୍ରଭାବ ବା ଗ୍ରହମାନଙ୍କ ପ୍ରଭାବ ଜୀବନ ଉପରେ ଯେତିକି ପଡେ, ବାସ୍ତୁର ପ୍ରଭାବ ମଧ୍ୟ ଜୀବନ ଉପରେ ସେତିକି ପଡେ। ଅତଃ ଯେତେବେଳେ ଆମେ ଗୋଟେ ସମସ୍ୟାର ଶେଷରେ ପହଞ୍ଚୁଛେ ବା ସମସ୍ୟାର ସମାଧାନ ରାସ୍ତା ଖୋଜୁଛେ, ତେବେ ଆମକୁ ତିନିଟା ଦିଗ ପ୍ରତି ଧ୍ୟାନ ଦେବାକୁ ପଡିବ। ଗୋଟେ ହେଲା ଆଷ୍ଟ୍ରୋଲୋଜି, ଜ୍ୟୋତିଷଶାସ୍ତ୍ର ସିଦ୍ଧାନ୍ତ, ଆଉ ଗୋଟେ ହେଲା ବାସ୍ତୁର ସିଦ୍ଧାନ୍ତ, ଆମ ଘରର ଚାରିପାଖର ବାସ୍ତୁ, ଆଉ ଗୋଟେ ଥାର୍ଡ ପାର୍ଟ, ସବୁଠୁ ମେଜର ପାର୍ଟ, କର କପାଳ ଆଉ କୋଷ୍ଠି, ଏକୁ ଆମେ ଧ୍ୟାନ ଦେବାକୁ ପଡିବ। ତେବେ ଯଦି ଗୋଟାଏ ଜାଗାରେ ଆମକୁ ରୁଟ୍ ମିଳିଯାଉଛି ଯେ ହଁ, ବାସ୍ତୁ ଦୋଷ ପାଇଁ ଏମିତି ହଉଛି, ତାହେଲେ ଠିକ ଅଛି। ଆମେ ଦେଖିବା, ହରସ୍କୋପ ଦେଖୁଛେ, ଏଠି ଛୁଆର ତ ସବୁ ଭଲ ଅଛି, ତ କିଛି କାରଣ କଣ ପାଇଁ ମିଳୁନି? ଆମେ ପାମକୁ ଯିବା। ଆପଣ ଦେଖୁଛନ୍ତି ଜ୍ୟୋତିଷ କହୁଛି ଯେ ଆରେ ତୋର ଭଲ ସମୟ, କିଛି ଡେଭଲପ ହଉନି, ତାହେଲେ ଆପଣ କହିବେ, ଆପଣ ହାତ ଦେଖି ଜାଣନ୍ତି କି? ଯଦି ସିଏ ହଁ କଲା, ତ ଆପଣ ଟିକେ ହାତ ଆପଣଙ୍କର ଆନାଲିସିସ୍ କରିନିଅନ୍ତୁ। ଯଦି ଆପଣ ସିଏ ହ୍ୟାଣ୍ଡ ଆନାଲିସିସ୍ ଜାଣିନାହାନ୍ତି, ତ ଆଉ କାହାକୁ ଦେଖନ୍ତୁ ହ୍ୟାଣ୍ଡ ଆନାଲିସିସ୍ କରାଇବା ପାଇଁ। ତ ତାପରେ ଯଦି ଏ ଦିଟାରୁ କିଛି ରୁଟ୍ ନ ମିଳିଲା, ଆପଣ ବାସ୍ତୁକୁ ଯାଆନ୍ତୁ। ଯଦି ବାସ୍ତୁରେ ସବୁ ଯାକ ରୁଟ୍ ମିଳିଗଲା, ଆପଣଙ୍କର ଏଇ ଦିଟା ଆନାଲିସିସ୍ କରିବା ଦରକାର ନାହିଁ। ଜଣେ ଆଷ୍ଟ୍ରୋଲୋଜରକୁ ଅଲରାଉଣ୍ଡର ହବାକୁ ପଡିବ, ତା ନହେଲେ ଆପଣ କିଛି କରିପାରିବେନି। ଆପଣ ଦେଖନ୍ତୁ ଯେ ମୁଁ ଟ୍ୟାରୋଟ କାର୍ଡ ଉପରେ ବି ପ୍ରୋଗ୍ରାମ କରିଛି ଟେଲିଭିଜନ ଇଣ୍ଡଷ୍ଟ୍ରିରେ, ବାସ୍ତୁ ଉପରେ ବି କରିଛି, ଆପଣଙ୍କ ଜ୍ୟୋତିଷଶାସ୍ତ୍ର ଉପରେ ତ ବହୁତ ସାରା ପ୍ରୋଗ୍ରାମ କରିଛି। ଏବେ ବି ମୋର ଗୁଡ଼ାଏ ମେନ୍ ଫ୍ରେମ୍ ମିଡିଆରେ ପ୍ରୋଗ୍ରାମ ଚାଲିଛି। କେବଳ ସେତିକି ନୁହେଁ, ଆପଣଙ୍କର ପାରାନର୍ମାଲ ଆକ୍ଟିଭିଟିଜ ଉପରେ ବି ମୁଁ ପ୍ରୋଗ୍ରାମ କରିଛି। କେବଳ ସେତିକି ନୁହେଁ, ପାଷ୍ଟ ଲାଇଫ ରିଗ୍ରେସନ ଉପରେ ବି ମୁଁ ପ୍ରୋଗ୍ରାମ କରିଛି, ନ୍ୟୁମରୋଲୋଜି ଉପରେ ବି ପ୍ରୋଗ୍ରାମ କରିଛି। ତ ଜଣେ ଆଷ୍ଟ୍ରୋଲୋଜର ମଲ୍ଟି ଟ୍ୟାଲେଣ୍ଟେଡ ନହେଲେ ଗୋଟେ ରୁଟକୁ ପହଞ୍ଚି ପାରିବନି। ଆପଣ କହିବେ, ସାର୍, ଏତେ କଥା କହିଲେ, ଏହାର ସଲ୍ୟୁସନ କଣ? ରୋଗ ଅନୁସାରେ ରୋଗ ନିବାରଣ ଶକ୍ତି ଥାଏ। ତେବେ ଗୋଟେ କଥା ଆପଣ ମନେ ରଖନ୍ତୁ, ଯୋଉ ଲୋକ କିଛି ନା କିଛି ବୈଦିକ ମନ୍ତ୍ର ସହିତ ସବୁବେଳେ ଥାଏ, ଗାୟତ୍ରୀ ମନ୍ତ୍ର ହେଲା, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଲା, ଶ୍ରୀମଦ୍ ଭଗବତ ଗୀତାର ପାଠ ହେଲା, କିଛି ବି ଦେବୀଙ୍କର କବଚ ହେଲା, ଘରେ ଯଦି ଶଙ୍ଖଧ୍ୱନି ହଉଥାଏ, ଘରେ ଯଦି ଆଳତି ଆପଣ ସବୁବେଳେ ଦଉଥାନ୍ତି, ଝୁଣା ଗୁଗଲର ଧୂପ ଯଦି ଆପଣ ସବୁବେଳେ ଲଗଉଥାନ୍ତି, ତ ଅନେକ ପରିମାଣରେ ବାସ୍ତୁ ଦୋଷ କ୍ଷୟ ହେଇଥାଏ, ଖଣ୍ଡନ ହେଇଥାଏ। ତାପରେ ଆମେ ଗୋଟିଏ ଗୋଟିଏ ବାସ୍ତୁ ଦୋଷ ପାଇଁ କଣ ରେମେଡି ଅଛି, ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। କିନ୍ତୁ ଏତିକି ତ ନର୍ମାଲି ଘରେ ହଉ। ଏବେ ତ ଡିଜିଟାଲ ଜମାନା ଆସିଗଲାଣି। ଆପଣ ଗୋଟେ ବ୍ଲୁଟୁଥ ସ୍ପିକର ଲଗେଇ କିଛି ନହେଲେ ଆପଣ ଶିବ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ, କିଛି ବି ଅର୍ଗଳ, କିଛି ବି ସ୍ତୋତ୍ର, ଦୁର୍ଗାଙ୍କର କବଚ ଆଦି ପାଠ କରିପାରିବେ। ଶିବ ତାଣ୍ଡବ ସ୍ତୋତ୍ର ଆଜି ବଜେଇ ପାରିବେ ଘରେ। ଯୋଉ ଘରେ ଏ ଟାଇପର ଧ୍ୱନି ହଉଥାଏ, ସେ ଘରେ ଅନେକ ପରିମାଣରେ ବାସ୍ତୁ ଦୋଷ ଖଣ୍ଡନ ହେଇଥାଏ। ଆଜି ପାଇଁ ଭିଡିଓରେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆପଣମାନଙ୍କ ସହିତ। କିନ୍ତୁ ଏ ଭିଡିଓର କମେଣ୍ଟ ବକ୍ସରେ ଆପଣଙ୍କ ଘରେ କଣ ବାସ୍ତୁ ଦୋଷ ଅଛି ଲେଖନ୍ତୁ। ହୁଏତ ପରବର୍ତ୍ତୀ ଭିଡିଓ ଆପଣଙ୍କ ସମସ୍ୟା, ଆପଣଙ୍କ ଦୋଷ ସହିତ ଜଡ଼ିତ ହେଇଥାଇପାରେ। ଏବେ ବିଦାୟ ନେବାର ସମୟ। ନମସ୍କାର।